ବୋମାରେ ଉଡ଼ାଇବାକୁ ଆସିଲା ଧମକ। ଧମକ ମିଳିବା ପରେ ପୁଲିସ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଛି। ତାଜମହଲକୁ ଉଡ଼ାଇବାକୁ ଇମେଲ୍ ଜରିଆରେ ଧମକ ମିଳିଛି। ଏସିପି ତାଜ ସୁରକ୍ଷା ସୈୟଦ ଅରବି ଅହମ୍ମଦ କହିଛନ୍ତି ଯେ ପର୍ଯ୍ୟଟନ ବିଭାଗକୁ ଇମେଲ୍ ଆସିଛି ଯେ ତାଜମହଲକୁ ବୋମାରେ ଉଡ଼ାଯିବ। ତେବେ ସେହି ଆଧାରରେ ତାଜଗଞ୍ଜ ଥାନାରେ ମାମଲା ଦାୟର କରାଯାଇଛି।
11 बजे पर्यटन विभाग द्वारा ये सूचना प्रदान की गई कि उनको मेल के माध्यम से ताजमहल पे बम होने की सूचना दी गई है। सूचना का संज्ञान लेते हुए तत्काल ताजगंज पुलिस, ताज सुरक्षा पुलिस और सीआईएसएफ द्वारा सघन चेकिंग अभियान चलाया गया। ताज सुरक्षा का जो बॉम्ब डिस्पोजल स्क्वाड है, जो एएस चेक टीम है, सबको तत्काल एक्टिव किया गया, सबको बुलाया गया। यहाँ पर स्निफर डॉग के माध्यम से भी चेकिंग कराई गई है। थाना ताजगंज में इस संबंध में अभियोग पंजीकृत कराया जा रहा है। इसके बाद अग्रिम विवेचनात्मक कार्रवाई की जाएगी। आईपी एड्रेस के आधार पर ऐसा लग रहा है कि वीपीएन का प्रयोग किया गया है इसमें।
ତେବେ ଧମକ ମିଳିବା ପରେ ତାଜମହଲ ଭିତରେ ଏବଂ ବାହାରେ ଯାଞ୍ଚ କଡ଼ାକଡ଼ି ଭାବରେ କରାଯାଉଛି। ତାଜମହଲ ଭିତରେ ସିଆଇଏସ୍ଏଫ୍ ଟିମ୍ ଯାଞ୍ଚ କରୁଛି। ଆଖପାଖ ଅଞ୍ଚଳକୁ ବି ସର୍ଚ୍ଚ କରାଯାଉଛି। ତେବେ ଖବର ମିଳିବା ପରେ ଯାଞ୍ଚ ବେଳେ କୌଣସି ସନ୍ଦିଗ୍ଧ ବସ୍ତୁ ଏଯାଏ ମିଳିନାହିଁ। ତଥାପି ଯାଞ୍ଚ ଜାରି ରହିଛି। ତେବେ ସୂଚନା ରହିଛି, ଧମକ ମିଳିଥିବା ଇମେଲରେ ବୋମା ଫାଟିବାର ସମୟ ମଧ୍ୟ କୁହାଯାଇଥିଲା। ଇମେଲରେ ତାଜମହଲରେ ବୋମା ଲାଗିଥିବା ବି କୁହାଯାଇଛି। ଏହା ସକାଳ 9ଟାରେ ଫୁଟିବ ବୋଲି ବି କୁହାଯାଇଥିଲା। ତେବେ ଇମେଲ ମିଳିବା ପରେ ସୁରକ୍ଷା ଏଜେନ୍ସି ଆଲର୍ଟ ରହିଛି। ପୋଲିସ ମାମଲାରେ ଏବେ ଯାଞ୍ଚ କରୁଛି। ମେଲ୍ କରିଥିବା ବ୍ୟକ୍ତିଙ୍କର ପରିଚୟ ଖୋଜୁଛି ଏବେ ପୋଲିସ। ତେବେ କୁହାଯାଇଛି, କିଛି ଦିନ ତଳୁ ସ୍କୁଲ, ଟ୍ରେନ୍, ହୋଟେଲ ଏବଂ ବିମାନକୁ ବୋମାରେ ଉଡ଼ାଇବାକୁ ଧମକ ମିଳିବା ପରେ ଏବେ ତାଜମହଲକୁ ଧମକ ମିଳିଛି। ବୋମା ଧମକ ଅଧିକାଂଶ ଗୁଜବ ବୋଲି ଯାଞ୍ଚରୁ ଜଣାପଡ଼ିଛି। କିନ୍ତୁ ତାଜମହଲକୁ ଉଡ଼ାଇବାକୁ ଧମକ ମିଳିବା ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି ପୋଲିସ। ଆଉ ଯେଉଁଥିପାଇଁ କଡ଼ାକଡ଼ି ଭାବରେ କରାଯାଉଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।